ଜୟ ଜଗନ୍ନାଥ, ନମସ୍କାର ବନ୍ଧୁମାନେ। ତ ଆମର ନ୍ୟୁ ଏକ୍ସପେରିମେଣ୍ଟ ହେବ, ତ ସେଥିପାଇଁ ଆମର ଦୁଇ ସାର୍ ବସିଛନ୍ତି। ସିଏ ଏବେ ବର୍ତ୍ତମାନ ପାଇଁ ସାର୍ କ'ଣ କହିବେ?
ତ ଭାଇମାନେ, ସାଙ୍ଗମାନେ, ଭାଇ ବନ୍ଧୁ, କୁଟୁମ୍ବମାନେ, ଆପଣ ଜାଣିଥିବେ salt water is great conductor of electricity. ଏଇଟା ଥ୍ରୀ ଇଡ଼ିୟଟ୍ ମୁଭିର ଫରହାନ କହିଥିବ, ରାଞ୍ଚୋଦା ମାନେ ପ୍ରାକ୍ଟିକାଲ କରିଥିବ। ତ ଆମେ ଆଜି ଗୋଟେ ପ୍ରାକ୍ଟିକାଲ କରିବା ନ୍ୟୁ ୱେରେ, ଟିକେ ଆଇଡ଼ିଆ ଅଲଗା ଅଛି। ଆଇଡ଼ିଆ ବହୁତ ସିମ୍ପଲ। ଲୁଣ ପାଣି ହେଉଛି, ପଟା ଗୋଟେ ଅଛି, ପଟା ଉପରେ ପଡ଼ିବ, ଏଇ ଦୁଇ ପଟେ ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆହେବ, ଯେଉଁଥିପାଇଁ ସର୍କିଟ୍ ମାନେ ଯେଉଁ ସଲ୍ଟ ୱାଟର ଯୋଗୁରୁ ସର୍କିଟ୍ କମ୍ପ୍ଲିଟ୍ ହେଇକିରି ଗୋଟେ ବଢ଼ିଆ ଡିଜାଇନ୍ ହେବ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ହେଉଛି ଫାଷ୍ଟ ଆମେ ଲୁଣ ଗୋଳେଇ ଦେବା, କାରଣ ଲୁଣଟା ମେଲ୍ଟ କରିବାକୁ ଟାଇମ୍ ଲାଗିବ ନା। ତ ଏଇଟା ହେଉଛି ନର୍ମାଲ ପାଣି, ପୁରା ପିଆ ପାଣି, ନର୍ମାଲ ୱାଟର, କିଛି ଏଥିରେ ମାନେ ଗଡ଼ବଡ଼ ନାହିଁ। ତ ବର୍ତ୍ତମାନ ପାଇଁ ଟେଷ୍ଟ ହେବ। ଟେଷ୍ଟ କର ତମେ। ଆରେ ହଁ, ସେତିକି ବି ସରିଯିବ, ରହ, ସେତିକି ଅଧିକା ପିନା। ତ ଇଏ ହେଉଛି ନର୍ମାଲ ପାଣି, ଏଥିରେ ହେଉଛି ପାଣି ଅଳ୍ପ ପଡ଼ିଲା, ଇଏ ପଡ଼ିଲା। ଏଇଟା ବି ହେଉଛି ପୁରା ନର୍ମାଲ ଲୁଣ, ଏଥିରେ କିଛି ଇଏ ନାହିଁ। ଟେଷ୍ଟ କରୁଛନ୍ତି, ହେଇଗଲା। ତ ଏଥିରେ ଲୁଣ ପଡ଼ିଲା। ଆଉ ହେଉଛି ଫେଣ୍ଟିବା ପାଇଁ ଆମେ ଗୋଟେ ନର୍ମାଲ ଯୁଗାଡ଼ଟେ ବନେଇଛୁ, ପୁରା ସିମ୍ପଲ ଯୁଗାଡ଼ ବନେଇଛୁ। ଏଥିରେ ଗୋଟେ ମଟର ଲାଗିଛି, ସୁଇଚ୍ ଲାଗିଛି, ଚାର୍ଜର। ତ ଚାଲନ୍ତୁ ତାକୁ ଗୋଳେଇବା। ତାର ଖସିଗଲା କି?
बेटा, तुमसे ना हो पाएगा।
ବର୍ତ୍ତମାନ ପାଇଁ ମଟର ଚଲେଇଲେ।
ବର୍ତ୍ତମାନ ପାଇଁ ସିମ୍ପଲ ଯୁଗାଡ଼ଟି ଏଥିରେ ହେଉଛି ଗୁଳିଆ ହବ। ବର୍ତ୍ତମାନ ପାଇଁ ଏ ଲୁଣ ପାଣି ଗୁଳିଆ ସରିଯାଇଛି। ଗୋଟେ କଥା କହିବାକୁ ଭୁଲି ଯାଇଛୁ, କହିନୁ କି ହେଉଛି ଇଲେକ୍ଟ୍ରିସିଟି ପୁରା 240 ଭୋଲ୍ଟ ମାରିବ ମାନେ ଉଡ଼ିକି 40 କିଲୋମିଟର ଦୂରରେ ପଡ଼ିବ।
ତାକୁ ସାଇଡ଼୍ କରିଦେବେ।
ତ ଇଏ ହେଉଛି ବହୁତ ଡେଞ୍ଜରିୟସ୍ ଜିନିଷ। ଆମେ ବି କେଉଁ ଏକ୍ସପର୍ଟ ନୁହଁ, କିନ୍ତୁ ତଥାପି ଟିକେ ରିସର୍ଚ୍ଚ କରିକି କରୁଛୁ। ତ ଆପଣ ଘରେ ଟ୍ରାଏ କରିବେନି କେହି, ନହେଲେ ଖାଇବାଟା ଗୋଟେ ଝଟକା ଖାଇବ ଏକାଥରେ ମାନେ ମଶାଣିକି ଯିବାଟା ପକ୍କା ନା କ'ଣ?
ୟୁଟ୍ୟୁବରେ ନାମ କଟାହବ।
ତ ଆମେ ହେଉଛି ନାମଟା ନେବୁ। ତ ଦୟାକରି କେଉ ଘରେ ଟ୍ରାଏ କରିବେନି, ବାସ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ସବୁ କିଛି ତୟାରୀ ପ୍ରିପାରେସନ୍ ସରିଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କନେକ୍ସନ୍ ହେଇଛି, ତାପରେ ଏକ୍ସପେରିମେଣ୍ଟ କରିବା। ତ ଏଇଟା ହେଉଛି ପଟାକ ରଖିଛୁ, ଏଠି ଗୋଟେ ମେନ୍ ସୁଇଚ୍ ରଖିଛୁ, କିଛି ଗୋଟେ ଗଡ଼ବଡ଼ ହେଲେ ଅଫ୍ କରିବା ପାଇଁକା। ଏ କନେକ୍ସନ୍ଟା ପୁରା ଡାଇରେକ୍ଟ ମେନ୍ ଲାଇନ୍ରୁ ଆସିଛି ପୁରା, ତାଇ କିଛି ମାନେ ସର୍ଟ ସର୍କିଟ୍ ହେଇ କିଛି ନ ପଡ଼ୁ। ତ ଚାଲନ୍ତୁ ଲୁଣ ପାଣି ଦେବା ଏଥିରେ। ତ ସବୁ କିଛି ରେଡ଼ି, ଅଲ୍ ସେଟ୍। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଟା ଅନ୍ କରାଯାଉ। ପୁରା ୱାଓ, ପୁରା ଅଗଲା ପ୍ରକାର। ତ ବନ୍ଦ କରିଦେବା, ବହୁତ ହେଇଗଲା, ଗୁଡ଼ାଏ ସେ ଜଳିଗଲାଣି, ପଟା ପୁରା ଜଳିକି ସତ୍ୟାନାଶ ହେଇଗଲାଣି ପୁରା। ତ ବନ୍ଦ କରିଦେବା। ପୁରା ଅଲଗା ପ୍ରକାର ଲାଗିଲା ଏକ୍ସପେରିମେଣ୍ଟ। କ'ଣ କହିଲେ ଟିକେ କ'ଣ ପଟାଟା ଭଲ ଡିଜାଇନ୍ ହେଇଥାନ୍ତା, ଜଳିକିରି ପୁରା ଯେଉଁ ବିଜୁଳି ମାରିଲା ପରିକା ଚିତ୍ର ବିଚିତ୍ର ହେଇଥାନ୍ତା। ୟୁଟ୍ୟୁବରେ ଯାଇକି ଦେଖିପାରିବ, କିନ୍ତୁ ହେଲାନି। କିନ୍ତୁ ଯାହା ବି ହେଇଛି ଗୋଟେ ହେଇଛି, ଘଟିଛି ଗୋଟେ ଘଟଣା। ତ ଚାଲନ୍ତୁ ଦେଖିବା ଏ ପଟାଟି କ'ଣ ହେଇଛି। ଧୋଇଦେବା ଫାଷ୍ଟ ପଟାଟାକୁ, ଦେଖିବା କ'ଣ ହେଇଛି ଡିଜାଇନଟା। ତ ଏଇ ହେଉଛି ଡିଜାଇନ୍, ଯାହା ଦେଖିଲେ ଏତେ ଖାସ୍ ଡିଜାଇନ୍ ହେଇନି, କିନ୍ତୁ ସେଟା ବଢ଼ିଆ ପୁରା ଡିଜାଇନ୍ ହେଇଥାନ୍ତା। ତଥାପି ଯଦି ଏକ୍ସପେରିମେଣ୍ଟ ଭଲ ଲାଗିଛି, ଏପରିକା ଆହୁରି ହେବ ଏକ୍ସପେରିମେଣ୍ଟ, ବଢ଼ିଆ ଖତରନାକ ଏକ୍ସପେରିମେଣ୍ଟ ହେବାକୁ ଅଛି। ତ ଆମର ଭିଡ଼ିଓ ସେୟାର ଦରକାର, ସବସ୍କ୍ରାଇବ୍ ଦରକାର, ନିଶ୍ଚିନ୍ତ କରିବେ।